ସମୟ ହେଇଗଲାଣି କେତେ? 10ଟା 3 ହେଇଗଲାଣି। ଏବେ ବି ମୁଁ ଡ୍ୟୁଟି କରୁଛି, ରାତି 12ଟା ଯାଏଁ କରିବାର ଅଛି। ତ ଆଜି ମୋର ଟାର୍ଗେଟ୍ ଥିଲା 1500 ଟଙ୍କା ରୋଜଗାର କରିବାର, ଆଉ ତା ପାଇଁ ମୁଁ ସକାଳୁ ମେହନତ କରୁଛି। ରାତି 10ଟା ଏବେ ହେଇଗଲାଣି, 12ଟା ଯାଏଁ କାମ କରିବି। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଦେଖିପାରୁଥିବେ ସକାଳୁ ବର୍ଷା ପାଗଟା ଅଛି କେମିତି। ଆଉ ଗାଧେଇ ପାଧେଇ ମୁଁ ଏବେ ରେଡ଼ି ହେଇଗଲିଣି, ଆଉ ଆମେ ଏବେ ଯାଉଛୁ କଟକ। ଆଉ ଆଜି ମଉସାଙ୍କର ଅପରେସନ୍ ହେବାର ଅଛି, ଯେହେତୁ କାଲି ଆମେ ରିପୋର୍ଟ ଫିପୋର୍ଟ ସବୁ ବନେଇ ଦେଇଛୁ। ଆମର ଯେଉଁ କାର୍ଡ଼ିଓଲୋଜି କ୍ଲିୟରାନ୍ସ ଆସିବାର ଥିଲା, ସେଇଟା ବି ଆସିଯାଇଛି। ଆଉ ଆଜି ଆମର ଅପରେସନ୍ ହେବାର ଅଛି। ଆଉ ଏବେ ଆମେ ତ ଅଛୁ ଭୁବନେଶ୍ୱରରେ, ଆଉ ଯିବାର ଅଛି କଟକ। ଆଉ ଟିକେ ଲେଟ୍ ବି ହେଇଗଲା, କାରଣ ଲାଷ୍ଟ 2-3 ଦିନ ହେବ ଆମେ ପୁରା ବର୍ଷାରେ ଭିଜି ଭିଜି ଏପଟ ସେପଟ ହେଉଛୁ। ଆଉ ଟିକେ ସକାଳୁ ଉଠୁ ଉଠୁ ଲେଟ୍ ହେଇଗଲା। ଟାଇମ୍ ଏବେ 7:30, 8ଟା ହେଇଗଲାଣି। ଗାଧେଇ ପାଧେଇ ରେଡ଼ି ହେଇଛୁ। ଆଉ ଗାଡ଼ି ଭାଇ ଦେଖିବ, ସକାଳୁ ଏମିତି ପୋଛା ପୋଛି ହେଇନି, ଯାହା ଯେମିତି ଅଛି। ଟାଇମ୍ ହେଉନି ପୋଛିବାକୁ ଭାଇ, ଆଉ ବହୁତ ଅସନା ହେଇଛି। ତ ଚାଲନ୍ତୁ ବାହାରି ଯିବା କଟକ। ଆଉ କେମିତି କ'ଣ ହେଉଛି, କ'ଣ ଆଜି ଦିନର ବ୍ଲଗ୍ ରହୁଛି, ଆପଣମାନଙ୍କୁ ଦେଖେଇବି। ଆଉ ଇଣ୍ଟରେଷ୍ଟିଂ ହେବାର ଅଛି, ଫାଷ୍ଟ ଲାଷ୍ଟ ଯାଏଁ ଦେଖନ୍ତୁ, ମଜା ଆସିଯିବ ଭାଇ। ବହୁତ ଦିନ ପରେ ଭାଇ ପାଣି ଆମର ବାହାରିଲା। ମାନେ ଏଇଟା ଦେଖନ୍ତୁ, ମନକୁ ପାଣି ବାହାରିଛି ଅଟୋମେଟିକ୍। ଏଇଟା ମାନେ ବୋରିଂଟା ଅଟୋମେଟିକ୍ ପାଣି ଏଥିରୁ ବାହାରୁଛି ଭାଇ। ଘର ସାମ୍ନାରେ ତୁଳସୀ ଗଛ ରହିଲେ କେତେ ସୁନ୍ଦର ଲାଗେ, ଆଉ ବୃନ୍ଦାବତୀ ଆଉ ତା ଉପରେ ରହିଲେ ତୁଳସୀ। ତ ସକାଳୁ ସକାଳୁ ଆସିଗଲା ଆମର ଚାହା ସହିତ ବଢ଼ିଆ ବଢ଼ିଆ ବିସ୍କିଟ୍। ଏବେ ଆସି ଆମେ ପହଞ୍ଚିଗଲୁ ହସ୍ପିଟାଲରେ। ଆଉ ଏବେ ପ୍ରଭାତ ଆଉ ଯିବେ, ଡକ୍ଟର ସହିତ କଥା ହେବେ। ଆମେ ୱେଟ୍ କରୁଛୁ। ତ ହେଇସାରିଲା ପରେ, କଥାବାର୍ତ୍ତା ହେଇସାରିଲା ପରେ ଆଜି ଆମର ହେବ ଅପରେସନ୍। ୟୁଟ୍ୟୁବ୍ ଲାଇଫ୍ ଭାଇ ବହୁତ କଷ୍ଟ ଥାଏ। ଆପଣମାନେ ଭାବନ୍ତି ଯେ ଭିଡ଼ିଓ ବନେଇକିରି ଆମେ ଦେଖିଦେଉଛୁ ଗୋଟେ ଭିଡ଼ିଓ, ତା ପାଇଁ କେତେ ମେହନତ କରିବାକୁ ପଡ଼େ, ଭିଡ଼ିଓ ସୁଟ୍ କରିବାକୁ ପଡ଼େ। ଆଉ ଦେଖନ୍ତୁ, ମୁଁ ସକାଳୁ ହସ୍ପିଟାଲ ଆଇଛି, ଏଠି ଭିଡ଼ିଓ ଏଡ଼ିଟିଂ କରୁଛି। ହସ୍ପିଟାଲ ବ୍ୟସ୍ତ ଭିତରେ ଭିଡ଼ିଓ ଏଡ଼ିଟିଂ, ଭିଡ଼ିଓ ପୋଷ୍ଟ କରିବା, ଭିଡ଼ିଓ ପବ୍ଲିଶ କରିବା। ଏପର୍ଯ୍ୟନ୍ତ ସକାଳୁ କିଛି ଖାଇବା ହେଇନି, ତଣ୍ଟି ବସିଗଲାଣି, ଫିର୍ ବି ଭିଡ଼ିଓ ପୋଷ୍ଟ ଚାଲିଛି। ମେହନତ ତ ବହୁତ ହେଉଛି ଭାଇ, ରେଜଲ୍ଟ ଜିରୋ। କିନ୍ତୁ ଦିନେ ଦିନେ ରେଜଲ୍ଟ ଆସିବ। ଆଉ ତା ପାଇଁ ଅପେକ୍ଷା କରିବାକୁ ପଡ଼ିବ, ତା ପାଇଁ ଟାଇମ୍ ଦେବାକୁ ପଡ଼ିବ, ଡେଡିକେଟେଡ଼ ହେବାକୁ ପଡ଼ିବ। ତ ଏବେ ମୋତେ ବହୁତ ଭୋକ ଲାଗିଲାଣି, ଭିଡ଼ିଓ ପବ୍ଲିଶ ହେଇଗଲାଣି, ଯାଉଛି ଖାଇବି। ପୁଣି ହସ୍ପିଟାଲ କାମ ଅଛି, ଭୁବନେଶ୍ୱର ଯିବାର ଅଛି, ଡ୍ୟୁଟି କରିବାର ଅଛି, ବଗେରା ବଗେରା ବହୁତ ସାରା ଭାଇ କାମ ଅଛି। ତ ଫାଇନାଲି ଭାଇ ସକାଳୁ ସକାଳୁ ଖିଆଯିବ କଟକର ଦହିବରା। ଏବେ ମୁଁ ଯାଇଥିଲି ଦହିବରା ଖାଇବା ଲାଗି, ଆଉ ଏତେ ପଇସା, କଟକରେ 50 ଟଙ୍କା ଦହିବରା ନେଉଛନ୍ତି। ଭୁବନେଶ୍ୱରରେ ଭାଇ 30 ଟଙ୍କାରେ ଭଲ ଦହିବରା, ଆଉ ବହୁତ କ୍ୱାଲିଟି ଭଲ ଆଉ ଭଲ ଟେଷ୍ଟ ଅଛି, ଏତେ ତେଲ ମସଲା ନାହିଁ। ଆଉ ଏ 50 ଟଙ୍କା ନେଲେ ବହୁତ କମ୍ ଦହିବରା ଆଉ ବହୁତ ତେଲ ମସଲା। ଖାଇଦେବ ଗୋଟେ ଦିନ ମାନେ ଆଉ 5 ଦିନ ଖଣ୍ଡେ ଦହିବରା ଖାଇବନି। ଆଉ କଟକର ଦହିବରା ଆଉ ସେମିତି ଟେଷ୍ଟ ନାହିଁ ଆଗ ଭଳିଆ। ଏବେ ଲୋକଙ୍କୁ ଖାଲି ଲୁଟୁଛନ୍ତି ଆଉ ରୋଗ ପୁରଉଛନ୍ତି ଲୋକଙ୍କଠି, ଆଉ କିଛି ନାହିଁ। ମଉସାଙ୍କର ଅପରେସନ୍ ଏଯାଏ ହେଇନି, କାହିଁକିନା ମଉସାଙ୍କ ଯେହେତୁ ହାର୍ଟ ପ୍ରୋବ୍ଲେମ୍ ଥିଲା, ଟେଷ୍ଟ ଫେଷ୍ଟ ହେଇ ସବୁ ରିପୋର୍ଟ ଆସିଯାଇଛି। ରିପୋର୍ଟ ଆସିଲା ପରେ ଡକ୍ଟର ଆଜି କହିଛନ୍ତି ଅପରେସନ୍ ହେବାକୁ। ଆଉ କାଲି ମୁଁ ଭୁବନେଶ୍ୱର ରିଟର୍ନ ପଳେଇ ଆସିଥିଲି, ଯେହେତୁ ଆଖିର ଅପରେସନ୍ ହେବ ଆଉ ଏତେ ଲୋକ ଦରକାର ନାହିଁ, ଆଉ ଡ୍ୟୁଟି ବି ମୋର କରିବା ଦରକାର, ପଇସା ପତ୍ର କିଛି ନାହିଁ। ପ୍ରଭାତ ବାବୁ ଅଛନ୍ତି ହସ୍ପିଟାଲରେ, ଯଦି କିଛି ଏମର୍ଜେନ୍ସି ଦରକାର ପଡ଼ିଲା ପ୍ରଭାତ ଫୋନ୍ କରିବା, ମୁଁ ଯାଇ ପହଞ୍ଚିଯିବି। ତ ଆଜି ଅପରେସନ୍ ଅଛି। ଆଉ ବହୁତ ଭଲ ଲୋକ ମଉସା, ଆଉ ଭଗବାନଙ୍କର ସେ ସେବକ, ଭଗବାନଙ୍କର ଭକ୍ତ। ସମସ୍ତେ ସେମାନେ ମଉସା ପାଇଁ ଟିକେ ଡାକନ୍ତୁ, ମଉସାଙ୍କ ଆଖିଟା ଭଲ ହେଇଯାଉ ଆଉ ତାଙ୍କ ଆଖିରେ ଅପରେସନ୍ ସକ୍ସେସଫୁଲ୍, ଆଉ ସେ ପୁଣି ମାନେ ଯେମିତି ସାଧାରଣ ଲୋକ ବଞ୍ଚନ୍ତି ସେମିତି ବଞ୍ଚନ୍ତୁ, ଆଉ ବହୁତ ଭଲ ଲାଗିବ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ, ଆଉ ସେ ମୋତେ, ତାଙ୍କ ପରିବାର, ପ୍ରଭାତଙ୍କ ପରିବାର ମୋତେ ବହୁତ ଭଲ ପାଆନ୍ତି। ଆଉ ସେମାନେ ହେଉଛନ୍ତି ଜଣେ ଆଜିର ସମାଜରେ ଗୋଟେ ଓଡ଼ିଆ ସମାଜରେ ଯେମିତି ବଞ୍ଚନ୍ତି ସେମିତି ବଞ୍ଚନ୍ତି। ଆଉ ତାଙ୍କ ପରିବାର ବହୁତ ଭଲ, ଆଉ ଭଗବାନ ତାଙ୍କର କେବେ ବି ଅସୁବିଧା କରିବେ ନାହିଁ। ତ ଏବେ ମୁଁ ଜଷ୍ଟ ଅଛି କଟକରେ, ଏ ସରି ଭୁବନେଶ୍ୱରରେ, ଆଉ ଗାଧେଇ ପାଧେଇ ରେଡ଼ି ହେଇକିରି ଡ୍ୟୁଟି ବାହାରୁଛି। ଆଉ ଦେଖନ୍ତୁ, ଗାଡ଼ି ସେଇଠି ଥୁଆ ହେଇଛି। ଆଉ ଖରା କେତେ ଜୋରେ ଆସିଲାଣି, ଟିକେ ଖରା ହେବା ଦରକାର। ବର୍ଷା ବି ହେଇଥିଲା କାଲି, ପରଦିନ, ତା ପରଦିନ ଲଗାତାର ବର୍ଷା ବି ହେଇଛି। ରାସ୍ତାଟା ଆମର ଖୋଳାଖୋଳି ହେଇଯାଇଥିଲା ଆଉ ଗାଡ଼ି ଉଠାଇବାକୁ ଟିକେ ଅସୁବିଧା ହେଉଥିଲା। ଆଉ ଏବେ ବର୍ଷା ଫର୍ଷା ଟିକେ ମାନେ ମାଟିଟା ବସିଗଲାଣି, ଏବେ ଗାଡ଼ି ଉଠାଇବାକୁ ଟିକେ ସୁବିଧା ହେଉଛି। ସକାଳୁ ସକାଳୁ ଭାଇ ରାସ୍ତା ଭାଇ ଜାମ୍, ଯେହେତୁ ଏ କେନାଲଟା ଖୋଳା ହେଇଯାଇଥିଲା ଆଉ ଅଳ୍ପ ଟିକେ ଛୋଟ ପୋଲଟା ହେଇଛି, ଆଉ ଦୁଇ ସାଇଡ଼୍ ଲୋକ ଯାଆନ୍ତି ଅଫିସିଆଲି। ଆଉ ଏବେ ଭିଡ଼ ଠିଆ ହେବା, ଭିଡ଼ ସରିଲା ପରେ ଯିବା। ସକାଳୁ ଖିଆ ହେବା ଗରମ ଗରମ ସିଙ୍ଗଡ଼ା, ଆଳୁ ଚପ୍। ଏବେ ଆସି ପହଞ୍ଚିଗଲି ହରେକୃଷ୍ଣ ମହତାବ ରାଜ୍ୟ ଗ୍ରନ୍ଥାଳୟ। ଏଇଟା ହେଉଛି। ଖରାଟା ଭାଇ ଆଜି ପ୍ରବଳ ଅଛି। ଆଉ ମୁଁ ଏବେ ଆସିଥିଲି ଗୀତା କଲେଜ, ଆଉ ବରମୁଣ୍ଡାରୁ ଆସିଲି ଗୀତା କଲେଜ। ଆଉ ଏଇଟା ଥିଲା 11 କିଲୋମିଟର ପାଖାପାଖି। ଆଉ ଏ ରୋଡ଼ରେ ବହୁତ ବୁକିଂ ଆସେ, ଆଉ ରିଟର୍ନ ବି ଯିବାକୁ ପଡ଼େ, କାହିଁକିନା ବହୁତ ମାନେ କମ୍ ବୁକିଂ ଥାଏ। ଭାଇ ଦେଖନ୍ତୁ, ଖରାଟା ଆଜି କୋଉ ଭଳିଆ ହେଉଛି ଭାଇ, ବହୁତ ଜୋର ଖରା ହେଉଛି। ଆଉ ସାମ୍ନାରେ ହେଲା ସାଇବାବା ମନ୍ଦିର। ସାମ୍ନାରେ ଦେଖୁଥିବେ ପ୍ରଭୁଙ୍କ ମନ୍ଦିର ଅଛି, ବାବା ଲିଙ୍ଗରାଜ ଭୋଲେନାଥ ସମସ୍ତଙ୍କୁ ମଙ୍ଗଳ କରନ୍ତୁ ଆଉ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆଉ ଭଗବାନ ଏମିତି ଜଣେ ମାନେ ଚରିତ୍ର, ତାଙ୍କୁ ଯେତେବେଳେ ଆପଣ ଡାକିବେ ଭକ୍ତ ହିସାବରେ ଖୋଲା ମନେ ଆଉ ଖୋଲା ହୃଦୟରେ, କେଉଁଠୁ ଥିଲେ ବି, କେତେ ଅସୁବିଧାରେ ଥିଲେ ବି ସେ ଆପଣଙ୍କ କଥା ଶୁଣିବେ। ଭୁବନେଶ୍ୱରରେ ଯଦି ଖରା ହେଇଗଲା ଆଉ ଖରାରେ ଯଦି ଆମେ ଡ୍ୟୁଟି କରିବା, ବହୁତ କଷ୍ଟ ଥାଏ ଆକ୍ଚୁଆଲି।
ଯେଉଁମାନେ ଡ୍ୟୁଟି କରନ୍ତି ସେମାନେ ଜାଣିଛନ୍ତି। ଆଉ ଗାଡ଼ି ଚଲେଇବା ଗୋଟେ ନା ରୁଟ୍ରେ ଖରା ଲାଗୁଥିବ ଆଉ ଟ୍ରାଫିକ୍ରେ ଠିଆ ହେବା, ଝାଳ ବାହାରି ଯାଇଥିବ, ଓଦା ମୋଦା ହେଇଯାଇଥିବ, ଚିଡ଼ଚିଡ଼ ଲାଗୁଥିବ ଭିତରଟା, ମାନେ ଏତେ ଅସନା ହେଇଯାଇଥିବ। ଫିର୍ ବି ଆମେ କାମ କରୁ, କାହିଁକି ନା ନିଜ ପରିବାର ପାଇଁ, ନିଜ ପାଇଁ, ଆଉ ନିଜେ ଦେଖିଦେବା ଡ୍ରିମ୍ ପାଇଁ ଆଉ ଇମାନଦାରୀ ପାଇଁ ଏସବୁ ଜିନିଷ କରାଯାଏ। ଗାଡ଼ିରେ ଏବେ ମୋର ଲାଗିଗଲା ରିଜର୍ଭ, ଆଉ ରିଜର୍ଭ ଚାଲିଲାଣି 54 କିଲୋମିଟର। ତ ଏବେ ଟାଙ୍କିରେ ପକାଇଦେବା କେତେ, 150 ଟଙ୍କା ପାଖାପାଖି ତେଲ ପକାଇବା। ବହୁତ ସାରା ଭିଡ଼ିଓରେ ମୁଁ କହିଛି, ଆପଣମାନେ ଲାଇଫ୍ରେ ମେହନତ କର ଆଉ ଇମାନଦାରୀ ସବୁବେଳେ ରୁହ। କୌଣସି ପରିସ୍ଥିତି ଆସୁ ଲାଇଫ୍ରେ, ସବୁବେଳେ ନିଜର କ୍ୟାରେକ୍ଟର, ନିଜର ଚରିତ୍ର ଯେଉଁ ଅଛି ଭଗବାନ ଦେଇଛନ୍ତି, ସେଇଟା କେବେ ପରିବର୍ତ୍ତନ ନ କରି ନିଜେ ସବୁବେଳେ ଭଲ ବାଟରେ ରୁହ। ଦେଖିବ କେଉଁଠି ନା କେଉଁଠି ଆପଣଙ୍କର ଭଲ ଦିନ ନିଶ୍ଚିତ ଆସିବ। ଆଉ ଯେତେବେଳେ ଆପଣ ସତ୍ ବାଟରେ ରହିବା, ଠିକ୍ କାମ କରିବେ, ଅସୁବିଧା ତ ଭାଇ ଆସିବ, କିନ୍ତୁ ସେଇଟା ପ୍ରକୃତରେ ଅସୁବିଧା ନଥାଏ, ସେଇଟା ହେଉଛି ଜୀବନର ଗୋଟେ ବଡ଼। ଡ୍ୟୁଟିରେ ଏବେ ସୁଦ୍ଧା ତ ଠିକ୍ଠାକ୍ ଚାଲିଛି, ବର୍ଷା ଫର୍ଷା କିଛି ହେଇନି। ଆଉ ଗୁଳୁଗୁଳିଟା ଭାଇ ଏତେ ଜୋର ହେଉଛି, ଲାଗୁଛି ବର୍ଷା ହେବ ବୋଲୁ। ଆଉ ଏବେ ମୁଁ ଆସିଥିଲି ସୋୟା କ୍ୟାମ୍ପସ୍, କ୍ୟାମ୍ପସ୍ 4 ଥିଲା, ଯେଉଁ ଭେଟନାରୀ ଗୋଟେ ଅଛି ତାଙ୍କର ଡିପାର୍ଟମେଣ୍ଟ। ତ ଏବେ ତ ଟିକେ ଟିକେ ଭାଇ ବର୍ଷା ଆସିଲାଣି ଆକାଶ ଲାଗୁଛି। ଆଉ ବର୍ଷା ହେଇଗଲା ପରେ ଆଉ ଡ୍ୟୁଟି କରିହେବନି ଲାଗୁଛି। ବର୍ଷା ହେବ ନିଶ୍ଚିତ, କାହିଁକିନା ଯେଉଁ ରେଟ୍ରେ ଗୁଳିଗୁଳି ହେଉଛି, ନିହାତି ଭାବେ ହେବ। ଆଉ ମୁଁ ଯେବେ ଏଇଠିକି ଆସେ, ଏଇଠି ଗୋଟେ ଜଣେ ଭାଇଙ୍କ ଦୋକାନ ଅଛି, ସେଠି ପାଣି ପିଏ। ପ୍ରାୟତଃ ଯେବେ ଆସେ ସେଇଠି ପାଣି ପିଏ। ଆଉ ଏଇଠି ଗୋଟେ ଗଛଟା ଅଛି ଭାଇ, ବଢ଼ିଆ ଲାଗୁଛି। ଏବେ ଆସିଲା ମୋର ବୁକିଂ IT sector. ତ ଏଇ ଦେଖିବ, ଗୋଟେ ନୂଆ IT sector ଖୋଲିଛି। ଆଉ ଏଇଠି ଯିବାର ଅଛି ଆମ ରୁମ୍ ପାଖାପାଖି ସନ୍ତୋଷ ବିହାର। ଫାଇନାଲି ହେଇଗଲାଣି ଭାଇ ସନ୍ଧ୍ୟାବେଳ। ତ ଏବେ ମୁଁ ଖାଉଛି ଦୋସା। ଆଉ ଦେଖନ୍ତୁ ଚାରୁ ମଗଜଟା କେତେ ବଢ଼ିଆ ଲାଗିଛି, ଆଉ ଏଇଟା କେତେ ଚଟଣିଟା କେତେ ବଢ଼ିଆ ହେଇଛି। ଦିନ ବେଳା ଆଜି ଏତେ ଭାଇ ଗୁଳୁଗୁଳି ହେଉଥିଲା, କାମ କରିବାକୁ ବହୁତ କଷ୍ଟ। ଆକ୍ଚୁଆଲି ମୋ ଗଞ୍ଜି ଆକ୍ଚୁଆଲି 2-3 ଥର ଭିଜାଇଛି। ତ ସମୟ ହେଇଗଲାଣି କେତେ, 10ଟା 3 ହେଇଗଲାଣି। ଏବେ ବି ମୁଁ ଡ୍ୟୁଟି କରୁଛି, ରାତି 12ଟା ଯାଏଁ କରିବାର ଅଛି। ତ ଆଜି ମୋର ଟାର୍ଗେଟ୍ ଥିଲା 1500 ଟଙ୍କା ରୋଜଗାର କରିବାର, ଆଉ ତା ପାଇଁ ମୁଁ ସକାଳୁ ମେହନତ କରୁଛି। ରାତି 10ଟା ଏବେ ହେଇଗଲାଣି, 12ଟା ଯାଏଁ କାମ କରିବି। ତ ଏବେ ଅଛି ମୁଁ ଖଣ୍ଡଗିରି ଛକରେ, ଦେଖିପାରିବେ ଏଇଟା ଖଣ୍ଡଗିରି ଛକ ଅଛି। ଆଉ 2 ଘଣ୍ଟା ଡ୍ୟୁଟି କରିବି ଆଉ ମୋ ଟାର୍ଗେଟ୍ ଫୁଲଫିଲ୍, ଟାର୍ଗେଟ୍ ତ ପାଖାପାଖି ହେଇଗଲାଣି, ଫିର୍ ବି ମୁଁ 12ଟା ଯାଏଁ କାମ କରିବି। ଆଉ 12ଟା ହେଲା ପରେ ଡ୍ୟୁଟି ବନ୍ଦ ହେବ, ଘରକୁ ଯିବି। ଦିନ ସାରା ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ଆଉ ମାନେ ଆପଣ ଭାବନ୍ତୁ, ସକାଳୁ ମୁଁ ଆସିଲିଣି 8ଟା ବେଳୁ, ରାତି ଆସି ହେଇଗଲାଣି କେତେ, 11ଟା ହେଇଗଲାଣି। ଆଉ ଏବେ ମୁଁ ଅଛି ଜାଗମରାରେ, ଆଉ ମୁଁ ଭାବୁଛି ରିଟର୍ଣ୍ଣ ପଳେଇବି ଘରକୁ। ଆଉ ଯେହେତୁ ବୁକିଂ ବାଜୁନି, ଆଉ ୱେଟ୍ କାହିଁ କରିବା, ଯିବା। ଏଡ଼ିଟିଂ କରିବାର ଅଛି, ଖାଇବାର ଅଛି, ଆଉ ରାତିରେ ବହୁତ ସାରା ଟିକେ କାମ ଅଛି। ଆଉ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଲାଇଫ୍ରେ, ସାକ୍ରିଫାଇସ୍ ବହୁତ ଜିନିଷ କରିବାକୁ ପଡ଼ୁଛି। ଆଉ ବହୁତ କଷ୍ଟ ଥାଏ ଯେ ଏମିତି ନାହିଁ ଯେ ଖାଲି ଷ୍ଟ୍ରଗଲ୍ କରୁଛୁ, ବହୁତ ଜିନିଷ ଥାଏ ତା ଭିତରେ। ନିଜ ଲାଇଫ୍କୁ ନେଇକରି ବହୁତ ଜିନିଷ ମଣିଷ ସ୍ୱପ୍ନ ଦେଖିଥାଏ, ଆଉ ନିଜ ଘର ପରିବାରକୁ ନେଇକରି ହଉ କି ବହୁତ ସାରା ଜିନିଷକୁ ନେଇ ମଣିଷ କିଛି ନା କିଛି ସ୍ୱପ୍ନ ଦେଖିଥାଏ। ଆଉ ସେ ସ୍ୱପ୍ନଟା କେବେ ପୂରଣ ହେବ ଆମେ କେବେ ବି ଜାଣିନେ, କିନ୍ତୁ ଆମେ ଆମ କର୍ମରେ ଯଦି କେବେ ହେଳା କରିବା ଆଉ କର୍ମକୁ ଯଦି ଠକିବା, ତାହେଲେ ଆମେ ସେ ସ୍ୱପ୍ନଟା କେବେ ପୂରା କରିପାରିବାନି। ଯଦି ଆମେ କର୍ମ ଭଲ କରିବା ଆଉ ଭଲ ବାଟରେ ରହିବା, ସତ୍ ବାଟରେ ରହିବା, ଦିନେ ସେ ଆସିବ, ସେ ସମୟ ପୂରଣ ହେବ ଆଉ ସେ ଡ୍ରିମ୍ ବି ଫୁଲଫିଲ୍ ହେବ। ତ ଭଗବାନଙ୍କ କୃପାରୁ ସବୁବେଳେ ଗାଡ଼ି ଚଲାଉଛି, ବହୁତ ରିସ୍କ। ଆଉ ଆପଣମାନେ ଯିଏ ଭୁବନେଶ୍ୱର ଗାଡ଼ି ଚଲାଉଥିବେ ବା ଭୁବନେଶ୍ୱର ଯିଏ ଆସୁଥିବେ, ଜାଣୁଥିବେ କେତେ ରିସ୍କ ଭାଇ ଗାଡ଼ି ଚଲାଏ ଆଜିକା ଟାଇମ୍ରେ। ବହୁତ ରିସ୍କ ଭାଇ, ମାନେ ସୁତେ ସୁତରେ ଆକ୍ସିଡେଣ୍ଟ ହେଇଯିବ। କେବଳ ପ୍ରଭୁଙ୍କର କୃପା ପାଇଁ ଏସବୁ ଜିନିଷ ସମ୍ଭବ ହେଇପାରୁଛି, ଗାଡ଼ି ଚଲେଇ ପାରୁଛି। ତ ସେଇଟା ହିଁ ଥିଲା ଆଜିର ପୁରା ଦିନ, ଏଇଭଳିଆ ଥିଲା। ଆଉ ହଁ, ମୁଁ କହିଥିଲି ଯେ ଆଜି ମୋର ଟାର୍ଗେଟ୍ ଥିଲା 1500 ଟଙ୍କା, ଆଉ 1500 ଟଙ୍କା ବି ଫାଇନାଲି ମୋର ଇନକମ୍ ହେଇଯାଇଛି। ଗାଡ଼ି ନାଁ ହେଉଛି କିଆ, ଡ୍ରାଇଭର ବାହାର କରିଦେଉଛି ତା ଧୂଆଁ। ରାତି 10ଟା ମାନେ ଟପିଗଲା ପରେ, ଟ୍ରାଫିକ୍ ସିଷ୍ଟମ୍ ବନ୍ଦ ହେଇଗଲା ପରେ ଭୁବନେଶ୍ୱର ଷ୍ଟାର୍ଟ ହେଇଗଲା ପୁରା ଗଲୁଆମି। ଯିଏ ଯେମିତି ପାଇଲା ଗାଡ଼ି ଚଲେଇଲା ଭାଇ। ଏଠି କିଏ ଟ୍ରାଫିକ୍ ରୁଲ୍ ମାନିବାର ନାହିଁ ନା ରାସ୍ତାରେ କେମିତି ଗାଡ଼ି ଚଲାଯାଏ ସେମିତି ଚଲେଇବାର ନାହିଁ। ମାନେ ଏଠି ଯାହାର ଯାହାର ଯେମିତି ଇଚ୍ଛା ହେଲା ସେମିତି ଗାଡ଼ି ଚଲେଇଲା, ଆକ୍ସିଡେଣ୍ଟ ହେଇ ମରିଯାଉ କି ଆଉ କାହାକୁ ପିଟି ଦେଉ। ରାତିରେ ଭାଇ ଗାଡ଼ି ଚଲା ଭୁବନେଶ୍ୱର ବହୁତ କଷ୍ଟ, କାହିଁକିନା ଲୋକମାନେ ଟିକେ ସଚେତନ ହେଉନାହାନ୍ତି ଯେ ଦେଖି ଗାଡ଼ି ଚଲେଇବା। ଏବେ ଆସି ପହଞ୍ଚିଲେ ଆମ ଓସ୍କାର ସିଟିରେ। ଆଉ ଯେହେତୁ 11:30 ରାତି ହେଇଗଲାଣି, ଆଉ ସମସ୍ତ ଲୋକମାନେ ଶୋଇ ପଡ଼ିଲେଣି, ରାସ୍ତା ଗୁଡ଼ା ପୁରା ସୁନସାନ, କେହି ନାହାନ୍ତି। ଆଉ ଯେଉଁଠି ଖାଲି ଗୋଟେ ନାଖା କୁକୁର ଅଛନ୍ତି ଗଳିମାନଙ୍କରେ, ସେମାନେ ତ ଆମକୁ କିଛି କୁହନ୍ତିନି, କାହିଁକିନା ସେମାନେ ଜାଣିଗଲେଣି ଆମେ ଏଠି ବହୁତ ଦିନ ରହୁଛୁ ଆଉ ଏଠି ଯିବା ଆସିବା କରୁଛୁ। ଆଉ ଲୋକ ଦେଖିବେ ରାସ୍ତାରେ କେହି ନାହାନ୍ତି। ଫାଇନାଲି ଏବେ ଆସି ମୁଁ ପହଞ୍ଚୁଛି ରୁମ୍ରେ। ଆଉ ରୁମ୍ରେ ଆସି ପହଞ୍ଚୁ ମୂଷା ଆସି, ଗୋଟେ ମୂଷା ପଶିକିରି ଘରେ ପୁରା ଗୋଟେ ଡବା କାଟିକି ସବୁ ନଷ୍ଟ କରିଦେଇଛି।
ତ ଗୋଟେ ପାହାର ଦେଇଥାନ୍ତି ଯେ ଆଉ ଜୀବନ ସାରା ଆସିନଥାନ୍ତା, ବାହାରିକିରି ପଳେଇଲା। ତ ଯାଉଛି ମୁଁ ଧୋଇ ଦେଇ ହେବି, ଫ୍ରେଶ୍ ଫ୍ରେଶ୍ ହେବି, ଶୋଇବାର ଅଛି। ଟାଇମ୍ ଆସି ପାଖେ ବହୁତ ଲେଟ୍ ହେଇଗଲାଣି। ତ ଚାଲନ୍ତୁ ଆଜିର ବ୍ଲଗ୍ ଏଇଟା ଏଣ୍ଡ କରିବା। I Hope ଆପଣମାନଙ୍କୁ ଆଜିର ବ୍ଲଗ୍ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ଦେଖା ପୁଣି ଆପଣମାନଙ୍କ ସହିତ ଗୋଟେ ନୂଆ ବ୍ଲଗ୍ରେ। Thanks for watching my vlog. Jay Jagannath, bye bye.